ବୁଢ଼ାପଦର ସରପଂଚ ପୀତାମ୍ବର ପଣ୍ଡା କହୁଛି ଯେ ଆମର 100ରୁ ଅଧିକ ଲୋକ କରୋନା ସେଣ୍ଟରରେ ଥିଲେ, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧା ହୋଇନି। ସେମାନେ ଘରକୁ ଯାଇକରି ମଧ୍ୟ ବହୁତ ଭଲରେ ଅଛନ୍ତି। କିନ୍ତୁ ଆକସ୍ମିକ ଭାବେ ଯେଉଁ କନିଷି ତହସିଲଦାରଙ୍କୁ ଏଫେକ୍ଟ ହେଲା, ସେଥିରେ ଆମର ଗାଁର ଜଣେ ଭାଇଟେ, ସେ RI ଅଛି ସେ କନିଷି ତହସିଲରେ, ତା ଯୋଗୁଁ ଆମ ଗାଁକୁ ଏ ବ୍ୟାଧି ଆସିଲା। ଆଉ ସିଏ ଆସି ଗାଁରେ ତା ପରିବାର ସହିତ ମିଶିବା ଯୋଗୁଁ ପରିବାର ସମସ୍ତଙ୍କୁ ଏଇ ଅନୁମାନ କରାଯାଉଛି। ବର୍ତ୍ତମାନ ଟେଷ୍ଟ ହେବା ପରେ 3 ଜଣ ଚିହ୍ନଟ ହେଇଛନ୍ତି। ସେଥିପାଇଁ ମୁଁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରି ମୁଁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କଲି।
ପତ୍ର ପଞ୍ଚାୟତର 4ଟି ଟିଏମ୍ସ ଦାୟିତ୍ୱ ଦିଆଯାଇଥିଲା। 4ଟି ଟିଏମ୍ସ ଦାୟିତ୍ୱର ଅତି ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ସୁଦ୍ଧା 100 ପାଖାପାଖି ହୁମର ଗାଁର ଆମର ସବୁ ମାଇଗ୍ରେଣ୍ଟ ମାନେ ଯେଉଁ ଆସିଥିଲେ ଆରାମରେ ଯାଇ ସୁବିଧାରେ ହେଇଛି। କିନ୍ତୁ ହଠାତ୍ ଏମିତି ଆମର ଏଇ ଗାଁର ଯେଉଁ ଜଣେ କର୍ମଚାରୀ ଯେଉଁମାନେ କନିଷ୍ଠ କାମ କରୁଥିଲେ, ତାଙ୍କର ଏଭଳି ଅବସ୍ଥା ବାହାରିଲା, ପଜିଟିଭ୍ ବାହାରିଲା, ତାଙ୍କର ରଖାହେଇଛି। ଆଉ ତାଙ୍କର ପରିବାର ଯେଉଁ ଅଛନ୍ତି ମଧ୍ୟ ଆଉ କିଛି, ତାଙ୍କୁ ମଧ୍ୟ ନେଇ ଟେଷ୍ଟ କରାହେଲେ ତାହେଲେ ଭଲ ହୁଅନ୍ତା। ତେଣୁ ଆମର ସରପଂଚ ମହୋଦୟ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି।
ଧନ୍ୟବାଦ।